ଏ କଥାଟା ଶୁଣିଲା ପରେ ମୋତେ ବି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା କେମିତି ସମ୍ଭବ ହେଇପାରୁଛି? କାହିଁକିନା ଗୋଟେ ଛୋଟ ଛୁଆ ଯିଏ କିଛି ଦୁନିଆ ଦେଖିନି, ଗୋଟେ ଛୋଟ ଛୁଆଟେ ଜନ୍ମ ହେଇଛି, କିନ୍ତୁ ସିଏ ତାର ଯେଉଁ ବର୍ତ୍ତମାନ ଆଗରୁ ମା ଥିଲେ କ'ଣ ନା କହନ୍ତି ସ୍ନେହମୟୀ, ପ୍ରେମମୟୀ, ବାତ୍ସଲ୍ୟମୟୀ। ସେ ପର ଛୁଆଟାକୁ ବି ନିଜ ଛୁଆ ଭଳିଆ ଦେଖନ୍ତି। ଗୋଟେ ରାସ୍ତାରେ ପଡ଼ିଗଲେ ବି ସେ ଗୋଟେ ଛୋଟ ଛୁଆଟା ଉଠେଇ ଆଣିକି, "ଆରେ କ'ଣ ହେଇଛି ରେ, ତୁ କେଉଁଠୁ ଆସିଛୁ ଓ ତମ ଘର କେଉଁଠି?" ଏମିତି ପଚାରନ୍ତି। ଏବେ ନିଜ ମା ମରିଯାଇଛି, କିନ୍ତୁ ସାବତ ମା, ତ ସାବତ ମା ସେ ଛୁଆଟାକୁ ମାରି ଦେଇଛି। ତାପରେ ମାନେ ଏଇ କଥାଟା ଶୁଣିଲା ବେଳକୁ ମାନେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା କେମିତି ହେବ? ହୁଏତ କିଛି ଗୋଟେ ତାଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଥିଲା କେଉଁ କଥାକୁ ନେଇକି, କି ସେ ଛୁଆକୁ ଚାହୁଁନଥିଲା ସିଏ ତା ମା, ତ ସେଥିପାଇଁ ବୋଧେ ଏମିତି କିଛି ହେଇଛି। ଆଉ ନିହାତି ଭାବରେ, ନିହାତି ଏ ତ ସମାଜ ଉପରେ ନିହାତି ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି। ତ କାହିଁକିନା ଏଇ ଜିନିଷଟା ହେଉଛି ଯେ ତାଙ୍କୁ ପ୍ରକୃତ ମା କୁହାଯିବନି। ସିଏ କ'ଣ ଇମୋସନ୍, କ'ଣ ଭଲ ପାଇବା, କ'ଣ ଗୋଟେ ପୁଅ ପ୍ରତି ସ୍ନେହ କ'ଣ, ସେ ଜାଣିନାହାନ୍ତି। ହୁଏତ ମାନେ ସାଇକୋ ଟାଇପ୍ର ହେଇପାରନ୍ତି କି କ'ଣ, କି କିଛି ଗୋଟେ ସ୍ୱାର୍ଥ ପାଇଁ କି ପଇସା ପାଇଁ କି ଏନି କିଛି ଗୋଟେ ରିଜିନ୍ ତ ନିହାତି ଅଛି। There is no smoke, there no fire. ସେଇ କଥା ପରା କହୁଛି, ସେମାନେ ବୁଝିପାରନ୍ତିନି କେଉଁଟା ମୁଁ ଠିକ୍ କରୁଛି ବା ତାଙ୍କର ହିତଜ୍ଞାନ ଲୋପ ପାଇଯାଏ ସେଇ ଟାଇମ୍ରେ। ତ ସେମାନେ ବୁଝିପାରନ୍ତିନି ସେ କ'ଣ କରୁଛନ୍ତି। ତ ସେଇଟା ପରା କୁହାହେଉଛି ଗୋଟେ ହୀନ ମାନସିକତା, ତାଙ୍କ ମେଣ୍ଟାଲି ସେମାନେ ବହୁତ ୱିକ୍ ବା ଗୋଟେ ଡିଜର୍ଡର ଯାହା କୁହାଯିବ, ମେଣ୍ଟାଲି ଡିଜର୍ଡର ସେମାନେ। ଏକ୍ଜାକ୍ଟଲି, ସେ ହେଉଛି ନିଜେ ସେ ଛୁଆଟାକୁ ଆଗେ ମାରିଦେଲା, ତାପରେ ନିଜେ ପୁଣି ମରିଯାଇଛି। ଏଇଟା ମାନେ ବହୁତ ବଡ଼ କଥାଟେ ଏଇଟା। ତ ମୋତେ ଲାଗୁଛି କି ସୋମା ସିଏ ସେଇ ଜିନିଷଟାକୁ ଟଲରେଟ୍ କରିପାରିଲାନି ବା କିଛି ଗୋଟେ ବହୁତ ବଡ଼ ଭୁଲଟା ହେଇଯାଇଛି ମୋ ଦ୍ୱାରା, ଛୁଆକୁ ମାରିଦେଲା ଏବଂ ନିଜେ ମରିଗଲା। ଆଉ ତାଙ୍କ ଲାଗୁଛି କି ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଅଛି। ଆଉ।